ଏକ ଆଜି କାହିଁକି କମ୍ପି ଉଠେ ସର୍ବାଙ୍ଗ ମୋର? ରେଣୁଝୁଣୁ ଶବ୍ଦରେ କମ୍ପି ଉଠେ ବସଦ ମୋର। ଚକ୍ଷୁ ସାମ୍ନାରେ ଦିଶୁଅଛି ଖାଲି ଲକ୍ଷଣ ଚିହ୍ନ। ତେବେ କଣ ଶତ୍ରୁ ଅଧର୍ମ ସୁଗ୍ରୀବ ଆସୁଅଛି, ତୋର ରହସ୍ୟ କରୁଅଛି ରଣର ହୁଙ୍କାରେ।
ହଁ ହଁ, ଆସିଛି ସୁଗ୍ରୀବ। ହଁ ହଁ ରେ ଭଦ୍ରତା, ଅତ୍ୟାଚାର ବଳି ହିବରେ ଆଉ ନାଇଁ ତୋର ରକ୍ଷା। ଭାତୃପତ୍ନୀ ହରା ନିର୍ଲଜ ଲପଟ, ଏବେ କି ପାଇରେ ଘର କଣେ ରହିଛୁ ଲୁଚି? ଏବେ ଆଗେ ଆସରେ ଅଧର୍ମ ଅତ୍ୟାଚାରୀ ନିର୍ଲଜ ଲପଟ, ତେବେ ନା ଦେଇ ବିକ୍ରମ ଶକ୍ତି ଯୁଦ୍ଧ ପାଇଁ ଘରେ ପ୍ରସ୍ତୁତ।
ଯୁଦ୍ଧ କରିବୁ ନିର୍ବୋଧ?
ହଁ ହଁ, ଯୁଦ୍ଧ କରିବି।
ଲଜ୍ଜା ଲାଗୁନାହିଁ ତୋତେ? ଭାଇ ବୋଲି କରିଛେ ପକ୍ଷ ନଚାଏ ଦୟା କରି ଛାଡ଼ିଥିଲି ତୋତେ, ପ୍ରାଣ ଭୟ ଲୁଚୁରୁ ଯାଏ। ରେଶେ ମୁଖ୍ୟ ବାବଦରେ ପୁଣି ଆଜି କରୁଛି ରଣଙ୍କର। ଆଜ ଏଇ ମୁଷ୍ଟିଘାତ ମସ୍ତକରେ କରି ଖଣ୍ଡ ଖଣ୍ଡ ବାଣ୍ଟି ଦେବିନି।
ବାଣ୍ଟି ଦେବୁନି ମତେ ସାନ ଶିବ ମୁଖେ।
ହଁ ହଁ, ବାଣ୍ଟି ଦେବି ନାହିଁ ତୋତେ ସନ ଶିବ ମୁଖେ।
ଆଗେ ଆସରେ ନା ଦେଇ ବିକ୍ରମ ଶକ୍ତି ଯୁଦ୍ଧ ପାଇଁ ଘରେ ପ୍ରସ୍ତୁତ।
ତାହେଲେ ଯୁଦ୍ଧ ପାଇଁ ହୁଏ ଅଗ୍ରସର।
ତେବେ ଉଠ ଅସ୍ତ୍ର।
ହନୁ ନଡ଼ିଆ ହନୁ ଆଇଲା ହନୁ।
ଟିକେ ଧୈର୍ଯ୍ୟ ଧରବେ ଭାଇ, ଟିକେ ଧୈର୍ଯ୍ୟ ଧରବେ, ଟିକେ ଧୈର୍ଯ୍ୟ ଧରବେ ଭାଇ।
ହେଲୋ ନାନୀଙ୍କ ହାଟକୁ, ହେଲୋ ନାନୀଙ୍କ ହାଟକୁ।